ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ_ଗାନ୍ଧୀଙ୍କ_ହତ୍ୟା_ମାମଲାରେ_ଦୋଷୀ_ସାବ୍ୟସ୍ତ_ହୋଇଥିବା ସନ୍ଥନଙ୍କ ବୁଧବାର ହୃଦଘାତରେ ମୃତ୍ୟୁ ଘଟିଛି। ଜଣେ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ପରେ ସନ୍ଥନଙ୍କୁ ସୁପ୍ରିମକୋର୍ଟ ମୁକ୍ତ କରିଥିଲେ। ସନ୍ଥନ ଓରଫ ଟି ସୁଟେନ୍ଦ୍ର ରାଜ ଜଣେ ଶ୍ରୀଲଙ୍କା ନାଗରିକ ଥିଲେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ମାମଲାରେ 20 ବର୍ଷରୁ ଅଧିକ ଜେଲରେ ରହିବା ପରେ 2022 ମସିହାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ମୁକ୍ତ ହୋଇଥିବା 7 ଜଣଙ୍କ ମଧ୍ୟରୁ ଜଣେ ଥିଲେ। ରାଜୀବ ଗାନ୍ଧୀ ସରକାରୀ ଜେନେରାଲ ହସ୍ପିଟାଲର ଡିନ୍ ଥେରାନିରଞ୍ଜନ କହିଛନ୍ତି ଯେ ସାନ୍ଥନଙ୍କ ସକାଳ 7:50ରେ ମୃତ୍ୟୁ ଘଟିଛି। ସାନ୍ଥନଙ୍କ ଯକୃତ ନଷ୍ଟ ହୋଇଯାଇଥିଲା ଏବଂ ତାଙ୍କୁ ଚିକିତ୍ସା କରାଯାଉଥିଲା। ବୁଧବାର ସକାଳ ପ୍ରାୟ 4:30 ବେଳେ ସାନ୍ଥନଙ୍କର ହୃଦଘାତ ହୋଇଥିଲା। ପରେ ତାଙ୍କୁ ସିଆର୍ପି ଦିଆଯାଇଥିଲା ଏବଂ ଭେଣ୍ଟିଲେଟରରେ ରଖାଯାଇଥିଲା। ସେ କହିଛନ୍ତି ଯେ ସନ୍ଥନଙ୍କ ଉପରେ ଚିକିତ୍ସାର କୌଣସି ପ୍ରଭାବ ପଡ଼ିନଥିଲା ଏବଂ ଆଜି ସେ ସକାଳ 7:50ରେ ମୃତ୍ୟୁବରଣ କରିଛନ୍ତି। ଅଧିକାରୀ ଜଣକ କହିଛନ୍ତି, ପୋଷ୍ଟମର୍ଟମ କରାଯିବ ଏବଂ ତାଙ୍କ ଶବକୁ ଶ୍ରୀଲଙ୍କା ପଠାଇବା ପାଇଁ ଆଇନଗତ ବ୍ୟବସ୍ଥା କରାଯାଉଛି। ଯକୃତ ବିଫଳତା କାରଣରୁ ଜାନୁଆରୀ 27ରେ ତିରୁଚିରାପଲ୍ଲୀର ଏକ ସ୍ୱତନ୍ତ୍ର କ୍ୟାମ୍ପରୁ ସନ୍ଥନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମୁକ୍ତ ହେବା ପରେ ସନ୍ଥନଙ୍କୁ ତିରୁଚିରାପଲ୍ଲୀର ଏକ ସ୍ୱତନ୍ତ୍ର ଶିବିରରେ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।